ଆସିବା ଉଚିତ ଥିଲା, ଯେହେତୁ ଜଣେ ବିଧାୟକ, ତାଙ୍କ ଅଞ୍ଚଳ, ନିଶ୍ଚିନ୍ତ ଭାବରେ ଆସିବା ଉଚିତ ଥିଲା। ଘଟଣା ହଉଛି କାହିଁକି ଆସିଲେନି ସେ କହିପାରିବେ, ବଟ୍ ଆସିବା ଉଚିତ ଥିଲା। ଆଉ ମୁଁ ତ ନିଶ୍ଚିନ୍ତ ଭାବରେ ବିଧାୟକ ନଥିଲା ବେଳେ ସେଠି ମୁଁ ନେତା ଥିଲି। 9 ମସିହାରେ ବିଧାୟକ ହବା ପରେ 24 ମସିହା ପର୍ଯ୍ୟନ୍ତ ହେଇଛି, ଏ ଘଟଣା କେବେ ଘଟି ନଥିଲା। ମୋ ବିଚାରରେ ମୁଁ ବୋଧେ ଏ ଘଟଣା ଆଉ କେବେ ମଧ୍ୟ ଘଟଣା, ଯଦି ଆମେ କାର୍ଯ୍ୟ ଭିତରେ ଥାଆନ୍ତୁ, ଏ ଘଟଣା କେବେ ଘଟିବା ପାଇଁ ଆମେ ସୁଯୋଗ ଦେଇନଥାନ୍ତୁ।
କାଲି ଗୋଟେ ଆଉ ଗୋଟେ ଦେଖିବାକୁ ମିଳିଛି ବିଜେଡି ବିଜେପି ନେଇକି, କଣ କହିବେ?
ଇଏ ତ ତାଙ୍କର ବିରୋଧୀ ଦଳ ତାଙ୍କର କଣ ରାଜନୈତିକ ପ୍ରକ୍ରିୟା ଜାରି ରଖିଲେ, ସେ ସମ୍ପର୍କରେ ମୁଁ ଆଉ ମତ ଦେବାକୁ କଥା ଉଚିତ ମନେ କରିବିନି। କିନ୍ତୁ ଡାକ୍ତରଖାନା ପରିବେଶରେ ପରିସରରେ ନିଶ୍ଚିନ୍ତ ଭାବରେ ତାର ସାଙ୍କ୍ଟିଟି ରଖିବା ଦରକାର, କାହିଁକି ନା ଏଠି ହଜାର ହଜାର ରୋଗୀଙ୍କର ଯେହେତୁ ଘଟଣା ସେବା ଦିଆହଉଛି, ସେମାନେ ରହୁଛନ୍ତି, ତାର ସାଙ୍କ୍ଟିଟି ରହିବା ଦରକାର। ଏବଂ ଯେତେବେଳେ ଏମ୍ସ ତରଫରୁ ନୋଟିଫିକେସନ ହେଲା, ତାପରେ କଥାଟାର ଶାନ୍ତ ପଡିଯିବ। ଆମେ
ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏଇଭଳି ଘଟଣା ଘଟୁଛି, ବର୍ବରତମ ଘଟଣା ଘଟୁଛି, ଆଉ ସେ ନିଜେ ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ। ତ କଣ ଲାଗୁଛି ଆପଣଙ୍କୁ, କୋଉଠି ନା କୋଉଠି ଖାଲି ଟ୍ୱିଟ୍ କରି ସେ ରହିଗଲେ ତ ପୀଡ଼ିତାଙ୍କୁ ବି ଭେଟିଲେ?
ମୁଁ ଭାବୁଛି ସେ ପ୍ରଶ୍ନ ତାଙ୍କୁ ପଚାରିଲେ ଆପଣମାନେ ଠିକ ହେବ, ମୁଁ ତାଙ୍କ ସମ୍ପର୍କରେ ଉତ୍ତର ଦେବା ଉଚିତ ହେବନି। କିନ୍ତୁ ଗୋଟେ ନିଶ୍ଚିନ୍ତ କଥା, ଯେହେତୁ ଅଞ୍ଚଳର ଘଟଣାଟା ଘଟିଛି, ସେ ଆସିବା ଉଚିତ ଥିଲା।